ମିଶନ ତାଙ୍କର ରଖିବା, ଗୋଟେ ରାଜନୈତିକ ଦଳ ହିସାବରେ ମିଶନ ରଖିବାଟା କିଛି ନୁହେଁ। ସେମାନେ ତାଙ୍କର ମିଶନ ରଖୁ, ଆମେ ଆମର ମିଶନ ରଖିବୁ। ଆମେ କେମିତି 2024ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେଇ ଯୋଜନାରେ ଅଛୁ। ତାଙ୍କର ଯେଉଁ ଟଙ୍କା ଆଧାରରେ, ତାଙ୍କର ତ ଗୋଟିଏ, ତାଙ୍କର ତ ତିନିଟା ବ୍ୟାସ, ଗୋଟିଏ ହେଲା ଅର୍ଥ, ଗୋଟିଏ ବାହୁବଳ, ଗୋଟିଏ ହେଲା ସରକାରୀ କଳ, ତିନିଟା ଉପରେ ଆଧାରିତ ତାଙ୍କର ପାର୍ଟି। ତାଙ୍କର ପାର୍ଟି ତା ଉପରେ ସେମାନେ କହୁଥିବେ। ଆମେ 147ରେ ପ୍ରିପେୟାର ହେଉଛୁ। ଜନତା ଆମକୁ ଯେତେ ଦେବେ, ଆମେ ଭବିଷ୍ୟତ ବକ୍ତା ନୁହଁ। ସେ ତାଙ୍କର କ'ଣ କହିଲେ ମୁଁ ତାଙ୍କର ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହେଁନି। ଆଜ୍ଞା, କହିବାକୁ କାହାକୁ ମନେ ଅଛି? ଆମେ 147କୁ 147 ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ। ବିଜେପୁରରେ ଯେଉଁ, ପଦ୍ମପୁରରେ ଯେଉଁ ଜିତିଲେ, ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା ଆଉ କ'ଣ କ'ଣ ଅନୈତିକ ଉପାୟ ଅବଲମ୍ବନ କଲେ ସେମାନେ କ'ଣ ଜାଣିନାହାନ୍ତି? କେମିତି ଜିତିଲେ ଯେ ଭୋଟର କ'ଣ କଲେ ଭୋଟ ପାଇଲେ, ଆଉ ଯେଉଁଥିପାଇଁ ତାଙ୍କର କେବେ ଅଦୃଶ୍ୟମାନ ମୁଖ୍ୟମନ୍ତ୍ରୀକୁ ବି ଦୃଶ୍ୟମାନ ହେବାକୁ ପଡ଼ିଲା, ଯେ ଅନ୍ଧାର କୋଠରୀ ଭିତରେ ବନ୍ଦ ହେଇକି ଥାଆନ୍ତି ତାଙ୍କୁ ବାହାରକୁ ବାହାରିବାକୁ ପଡ଼ିଲା, ଏବଂ କ'ଣ କ'ଣ କାର୍ଯ୍ୟ କଲେ ସେମାନେ କ'ଣ ଜାଣିନାହାନ୍ତି? ତାପରେ ଏତେ ବଡ଼ ବଡ଼ କଥା କହିବାର କ'ଣ ଆବଶ୍ୟକତା ଅଛି?